ନୂଆଦିଲ୍ଲୀ ବିଜ୍ଞାନ ଭବନରେ କର୍ମଯୋଗୀ ଅଭିଯାନ ଜାତୀୟ କନକ୍ଲେଭ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକଶିତ ଭାରତ ପାଇଁ ତୃଣମୂଳ ସ୍ତରର ପ୍ରଶାସନିକ ବ୍ୟବସ୍ଥା ସଶକ୍ତ କରିବା ଉପରେ ଗୁରୁତ୍ୱ ଦେଲେ ରାଷ୍ଟ୍ରପତି। ପିଏମ୍ ଜନମନ ଆଦି କର୍ମଯୋଗୀ ଅଭିଯାନ ଓ ଧରଣୀ ଆବା ଯୋଜନାରେ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ କରାଗଲା ସମ୍ମାନିତ। ଆଦି କର୍ମଯୋଗୀ ଜିଲ୍ଲାରେ ମୟୂରଭଞ୍ଜକୁ ପୁରସ୍କାର। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତର ଆଉ ଏକ ପ୍ରମାଣ। ଭାରତୀୟ ବାୟୁସେନାକୁ ମିଳିବ ଅଧିକ ଶକ୍ତି। ନାସିକରେ ଭାରତୀୟ ବାୟୁସେନାର ପ୍ରଥମ ସ୍ୱଦେଶୀ ଲାଇଟ୍ କମ୍ବାଟ୍ ଫାଇଟର ତେଜସ୍ MK-1A ର ଲୋକାର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ସସ୍ପେନ୍ସ। ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀ ସହ ଗଞ୍ଜାମର 8ରୁ 10 ଜଣଙ୍କୁ ମୁହାଁମୁହିଁ ଜେରା। ଦେଶୀ ବନ୍ଧୁକରୁ ପୀତବାସଙ୍କୁ ସୁପାରୀ କିଲର ହତ୍ୟା କରିଥିବା ସନ୍ଦେହ। ୟୁପିଆଇ କାରବାରରୁ ରାଜ୍ୟ ବାହାର ଲିଙ୍କ ଥିବାର ବଡ଼ ପ୍ରମାଣ। ଆଇନ ମନ୍ତ୍ରୀ କହିଲେ, ଶୀଘ୍ର ଧରାପଡ଼ିବେ ହତ୍ୟାକାରୀ। କୋଟିଆରେ ଫସର ଫାଟିଲା ଆନ୍ଧ୍ରର ଷଡ଼ଯନ୍ତ୍ର। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ଓଡ଼ିଶା ପ୍ରଶାସନ। କୋଟିଆ ସୀମାରେ ଡିଜିଟାଲ ରାସନ କାର୍ଡ ଦେଉଥିଲେ ଆନ୍ଧ୍ରର ଦଲାଲ। ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ପଟାଙ୍ଗୀ ବିଡିଓ। କୋରାପୁଟ ଜିଲ୍ଲାପାଳ କହିଲେ, ପଡ଼ୋଶୀ ରାଜ୍ୟର କାରନାମା ନେଇ ଆଲର୍ଟ ଅଛି ପ୍ରଶାସନ। ପୁଣି ଆସୁଛି ବର୍ଷା। 19 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀକୁ ୟେଲୋ ୱାର୍ଣ୍ଣିଂ। 8ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।